ପୋଡ଼ାବସନ୍ତ ଶାସନର ଜଗତିଆଡ଼ି କୀର୍ତ୍ତନ କରେ, ମୃଦଙ୍ଗ ବଜାଏ, ଗଞ୍ଜେଇ ଖାଏ ଆଉ ମୁର୍ଦାର ପଡ଼େ। ଭଲ ମଡ଼ା ଚଣ୍ଡିଆ ଭାବରେ ସେ ଖଣ୍ଡମଣ୍ଡଳରେ ଜଗୁର ବେଶ ଗୋଟେ ନାଁ ଅଛି। ମୁର୍ଦାରଟା ଯେବେ ଜୁଇ ନିଆଁ ଉପରେ ସେଁ ସେଁ କରେ କି ତାର ଗୋଡ଼ଟା ନିଆଁ ସେକରେ ସେଡ଼େଙ୍ଗା ହୋଇ ଉପରକୁ ବାହାରି ପଡ଼େ କିମ୍ବା ପେଟ ଭିତର ଅନ୍ତ ବୁଜଳା ଗୁଡ଼ାକରୁ ପାଣି ନିଗିଡ଼ି ନିଆଁ ଧରେ ନାହିଁ, ତେବେ ଅନ୍ୟ ମାଲ ଭାଇମାନେ ଜଗୁ ତିଆଡ଼ିର ମୁହଁକୁ ଅନାନ୍ତି, ତାର ପରାମର୍ଶ ଲୋଡ଼ନ୍ତି। ଗଞ୍ଜେଇ ନିଶାରେ ଟିକିଏ ବେହୁସିଆର ହେଇ ଜଗୁ ହୁଏତ ମଶାଣି ପଦାର ଖଣ୍ଡେ ଦୂରରେ ଯାଇ ବସି ଢୁଳଉଥାଏ। ସେ ଧଡ଼ପଡ଼ ହେଇ ଉଠିପଡ଼ି ଠିଆ ହୁଏ। ତାପରେ କୋକେଇ ଭିତରୁ ଗୋଟେ ତିନି ହାତିଆ ବାଉଁଶ ଉଟାରି ଆଣି ମାର ମାର କହି ମୁର୍ଦାର ଉପରେ ବସେଇ ଦିଏ ତିନି ଚାରିଟା ପାହାର। ମୁର୍ଦାରର ମୁଣ୍ଡଟା ହୁଏତ ଚୁନା ଚୁନା ହେଇଯାଏ, ଦହି ବାହାରି ପଡ଼ି ଖଣ୍ଡେ ଚଉଡ଼ାରେ ନିଆଁ ଲିଭିଯାଏ। ଅମାନିଆ ଗୋଡ଼ଟାଏ ଠେଙ୍ଗା ମାଡ଼ରେ ଆଣ୍ଠୁଠୁ ଭାଙ୍ଗି ପଡ଼ି ଲୋଟି ତଳେ କାଠ ସନ୍ଧିରେ ପଡ଼ିଯାଏ। ପେଟଟା ଫାଟି ହେଇଯାଏ ଦିଫାଳ। ଅନ୍ତନାଡ଼ି ଭିତରେ ଭିତରେ ନିଆଁର ଲହ ଲହ ଜିଭ ଚାଉଁ ଚାଉଁ ଖେଳିଯାଏ। ଆଖି ପିଛୁଳାକରେ ସବୁ ଜଳିପୋଡ଼ି ହେଇଯାଏ ପାଉଁଶ। ଆଣ୍ଠୁଏ ପାଉଁଶ, କୁଲା, ଛାଞ୍ଚୁଣି, ହାଣ୍ଡି, ଖପରା, ଛିଣ୍ଡା କତରା, ସନ୍ତସନ୍ତିଆ ମଶାଣି ପଦା। ନଖ ବାଳ, ଟିକି ଟିକି ହାଡ଼, ଅଲରା ବଲରା ଅସନା। ଜଗୁତିଆଡ଼ି ଖୁସି ହେଇ ଫେରିଆସେ। ପୋଖରୀ ତୁଠରେ ତେଲ ଲଗାଉ ଲଗାଉ ଜଙ୍ଘ ଉପରେ ଚାପୁଡ଼ା ମାରି ଆରାମରେ କହେ, ଦିଅଙ୍କ କୃପାରୁ କାମଟା ସୁରୁଖୁରୁରେ ବଢ଼ିଗଲା। ଗାଁରେ ଯେତେବେଳେ ଝାଡ଼ା ବାନ୍ତି ବ୍ୟାପେ, ଠାକୁରାଣୀ ପଡ଼ନ୍ତି, ମଢ଼ କୁଢ଼ କୁଢ଼ ହୁଏ, ଜଗତିଆଡ଼ିର ଖାତିର ସେତେବେଳେ ଗାଁରେ ଭାରି ବଢ଼ିଯାଏ। ସମସ୍ତେ ଆସି ତାକୁ ଖୁସାମତ କରନ୍ତି। କିଏ ଆଖିରୁ ଲୁହ ଗଡ଼ାଏ, କିଏ ଖସଣିରୁ ପଇସା ବାହାର କରେ, କିଏ ବା ହାତ ଓଠ ଧରି ବାପା ଲୋ ଧନ ଲୋ କହେ। ଜଗତିଆଡ଼ି ବଡ଼ ଗମ୍ଭୀର ହୋଇ ସଭିଙ୍କ ନେହୁରା ଶୁଣେ, କିନ୍ତୁ ହଠାତ୍ କିଛି କହେ ନାହିଁ। କାଲି ରାତିଠୁ ଘର ଭିତରେ ମଡ଼ା ପଡ଼ି ଗନ୍ଧେଇଲାଣି। ଭୁଆଶୁଣି ବୋହୂଟା 2 ଦିନ ହେଲା ଘର କୋଣରେ ମରି ସଢ଼ୁଛି। ଏହିପରି ନାନା ଅଳି ଅର୍ଦ୍ଦଳି ଜଗୁ ପାଖରେ ଆସି ପହଞ୍ଚେ। ଜଗୁ ତାର ପାଉଣା ପତ୍ର ବିଷୟରେ ଜମା କାହାରି ଉପରୋଧା ରଖେ ନାହିଁ। ଭରିଏ ଗଞ୍ଜେଇ, ଟେଳାଏ ଅଫିମ, ଚାରିଅଣା ଅଣ୍ଟା କଷା ନହେଲେ ସେ କୁଆଡ଼କୁ ଚଳିବ ନାହିଁ। ଏହା ଛଡ଼ା କଷା ଭାତ, ତୁଠ ଲଗା, ଦଶ ଘର ନିମିତ୍ତ ଇତ୍ୟାଦି ଉପରି ଲାଭ ମଧ୍ୟ ଅଛି। ସଧବା ସ୍ତ୍ରୀଲା ମଡ଼ା ହେଲେ ଜଗୁର ଟିକିଏ ଲାଭ ବେଶୀ। ଥିଲା ଘର ହେଇଥିଲେ କାନର ନଳିଟା, ମଲକଡ଼ିଟା କିମ୍ବା ନାକର ଗୁଣଟା, ଆଉ ନଥିଲା ଘର ହେଇଥିଲେ ଗୋଡ଼ ଆଙ୍ଗୁଠିର ରୂପାମୁଦିଟା ଜଗୁ ଭାଇର ଦକ୍ଷିଣା। ମୁର୍ଦାରଟାକୁ ନିଆଁରେ ଚଢ଼ାଇବା ଆଗରୁ ସେ ତା ଦେହରୁ ଖିନଭିନ କରି ପରଖି ନେଇ କେଉଁଠି ଅଳଙ୍କାର ପତ୍ର କିଛି ଅଛି କି ନାହିଁ ସବୁ ଦେଖିନିଏ, ଥିଲେ କାଢ଼ି ରଖିଦିଏ। ବେଳେବେଳେ ମଡ଼ା ଦେହରୁ ନଳି, ମଲକଡ଼ି କି ଗୁଣା ବସଣି ସହଜରେ ନ ବାହାରିଲେ ଜଗୁ ତିଆଡ଼ି ବିରକ୍ତ ହୋଇ ଦାନ୍ତ କାମୁଡ଼ି ବହୁତ ଝିଙ୍କି ଉଟାରି ସବୁ ଅଳଙ୍କାର ଗୁଡ଼ାକ ମୁର୍ଦାରର ନାକରୁ ଛିଣ୍ଡେଇ ଆଣେ। ନାକତଣ୍ଡି ଛିଡ଼ିଯାଏ, କାନଟା ଖଣ୍ଡିଆ ହେଇଯାଏ, ନେଳିଆ ନେଳିଆ ପାଣି ରକ୍ତ ସବୁ ବହି ଆସି ଶବର ମୁହଁ ଯାକ ସାଲୁବାଲୁ ହେଇଯାଏ। କିନ୍ତୁ ଜଗୁ ତିଆଡ଼ି ସେଥିପ୍ରତି ଖାତିର କରେନି। ଏଇଟା ତ ତାର ନୀତିଦିନା ଦେହ ଘଷା କାମ, ଏକ ପ୍ରକାର ଉପରିବୃତ୍ତି। ଏମିତି କରି କରି ସେ ପଥର ପାଲଟି ଯାଇଛି। ପଖତି ମୁର୍ଦାର ମିଳିଲେ ଜଗୁ ତିଆଡ଼ି ଧବଲି ଚକିଟିଏ ଅଣ୍ଟାରେ ନ ଖୋସିଲେ କାନ୍ଧରୁ କୋକେଇ ଉଠିବ ନାହିଁ। ତା ପାଉଣାରୁ ଟିକିଏ ଏପାଖ ସେପାଖ ହେଲେ ସେ ବାସି ମଡ଼ା କରିଦେବ ବୋଲି ଧମକ ଦିଏ। ଅନ୍ୟ ମାଲ ଭାଇମାନଙ୍କୁ ଶିଖେଇ ମତେଇ ମେଳି ବାନ୍ଧି ଅଡ଼ି ବସେ। ଟଙ୍କାଟିଏ ମିଳିଲେ ଅହ୍ୟ ଡେଙ୍ଗୁରାର ତାଳେ ତାଳେ ପାଦ ପକେଇ ପକେଇ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ପାଟି କରି କରି ଜଗୁ ତିଆଡ଼ି ବଡ଼ ପତିଆରରେ ଦାଣ୍ଡ ମଝିରେ ପାହୁଲ ପକାଇ ଚାଲେ। ତାର ମୁଗୁନି ପଥର ପରି କଳା ଦେହରେ ଧଳା ପଇତା ଖିଅକୁ ଦୂରରୁ ଜକ ଜକ ଦିଶୁଥାଏ। ତାର ବଡ଼ ପାଟିରେ ଗାଁ ସାରା ଉଛୁଳି ପଡ଼େ। ସାହି ଯାକର ମରଦ ମାଇପେ ଆସି ଦାଣ୍ଡରେ ଗଦା ହେଇଯାଆନ୍ତି। ସାନ ସାନ ପିଲାଗୁଡ଼ାକ ଡର ଭୟରେ ଯାଇ ଲୁଚନ୍ତି ଘରେ। ମଶାଣିରେ ଧୋବା ଗୋଟେ ନହୁରୁଣୀରେ ଗର୍ଭିଣୀ ମାଇପିର ପେଟ ଫାଡ଼ି ପିଲାଟାକୁ ବାହାର କରିଦେଲେ ଜଗୁ ତିଆଡ଼ି ଦୁଇଟା ଚୁଲି ଖୋଳି ମା ପିଲା ଦୁହିଁଙ୍କୁ ଚିତ୍ପଟାଙ୍ଗ କରି ଶୋଇଦିଏ।
କେବେ କେବେ ପୁଣି ଗୋଟେ ଜୁଇରୁ ଦୁହିଁକୁ ଲଗାଲଗି କରି ଏକାଠି ଶୋଇ ଦେଇ ନିଆଁ ଲଗାଇ ଦିଏ। ଗୋଟାକରେ ଜାଗା ନହେଲେ କେଞ୍ଚଣା କାଠ ଖଣ୍ଡକରେ ସେ ପିଲାଟାକୁ ଲଚାକଚା କରି ମାଂସ ପିଣ୍ଡୁଳାଏ ପରି ଜଳନ୍ତା କାଠ ସନ୍ଧିରେ ଫୋପାଡ଼ି ଦିଏ। ଏହିପରି ଭାବରେ ଜଗୁ ତିଆଡ଼ି ଅମଳ ହେଉଥିବା ଧାନ କେତେ ଭରଣ ବାଦ ବେଳେବେଳେ ଉପରି 2 ପଇସା ରୋଜଗାର କରି ନିଜେ ଚଳେ, ଘର ଚଳାଏ, ଦବା ନବା, ବାହା ବେପାର ସବୁକିଛି କରେ। କେହି ତାକୁ ମୁହଁ ଫିଟାଇ କିଛି କହିପାରନ୍ତି ନାହିଁ। ସେ ଗାଁରେ ଜଗୁ ଛଡ଼ା ଅନ୍ୟ ପୋଖତ ଜାଣିଲା ବାଲା ବ୍ରାହ୍ମଣ ମାଲଭାଇ ଆଉ କେହି ନାହାନ୍ତି। କେହି ଜଗୁର ପାଉଣା କମାଇବାକୁ ବସିଲେ ଜଗୁ ନିଜର କୃତିତ୍ୱ ତୁଳନାରେ ସେ ଦାବି କରୁଥିବା ପାଉଣା କିଛି ନୁହେଁ ବୋଲି ନାନା ପ୍ରକାର ଯୁକ୍ତି ଦେଖାଏ। ନିଜର ପତିଆରା ଦେଖାଇବାକୁ ଯାଇ ସେ ଅତୀତର ନାନା ଘଟଣାର ପୁନରାବୃତ୍ତି କରି ପ୍ରମାଣ କରେ ଯେ ତା ଭଳି ମୁର୍ଦାର ପଡ଼ିବା ଲୋକ ଏ ଜଗତରେ ଦ୍ୱିତୀୟ ଜଣ କେହି ନାହାନ୍ତି। ସେ ଭାରି ଗର୍ବ ଅନୁଭବ କରେ। ଗତ ସାଲେ ନରସିଂହ ମିଶ୍ରଙ୍କର ଭାରିଯାକୁ କେମିତି ଢୁ ଢୁ ଅଚାନକ ବର୍ଷା ମେଘରେ ପୋଡ଼ି ସେ ଆସିଲା। ଓଇଲା ବେଳକୁ ସାତଗଛିଆ ତୋଟା ମୁଣ୍ଡରେ କେମିତି ଗୋଟେ ବେକକଟା ମାଦଳ ହାବୁଡ଼ରେ ପଡ଼ିଲା। ତାପରେ ପୁଷୁମାସିଆ ଶୀତଦିନ ରାତିରେ କେମିତି ଜଳ ଉଦରୀ ବେମାରୀରେ ମରିଥିବା ନାଥ ବ୍ରହ୍ମାକୁ ପଡ଼ିଲା ବେଳେ ମର୍ଦାର ପେଟରୁ 2 ମାଠିଆ ପାଣି ବାହାରି ଜୁଇ ନିଆଁ ନିଭେଇଦେଲା। ଜଗୁ ପୁଣି କେମିତି କୌଶଳ କରି ଏତେ ବଡ଼ ଅସାଧ୍ୟ ମଡ଼ାକୁ ପୋଡ଼ିପାରିଲା, ସେସବୁ ଘଟଣାକୁ ସେ କାହାଣୀ ପରି ବର୍ଣ୍ଣନା କରେ। ଜଗୁ ତିଆଡ଼ିର ଅଭିଜ୍ଞତା ଓ ମୁର୍ଦାର ଡାହା ବିଦ୍ୟାର ଅଗାଧତା ଯେ କେତେ ବେଶୀ, ତାହା ଯେକୌଣସି ଗ୍ରାହକ ତା ସହିତ ଘଡ଼ିଏ କଥାବାର୍ତ୍ତା ହେଲେ ବେଶ ଜାଣିପାରିବ। ରୋଜ ସଞ୍ଜ ବୁଡ଼େ ଜଗୁ ତିଆଡ଼ି ଭାଗବତ ଘରେ ବସି ନିଜ ଅନୁଭବ କଥାଗୁଡ଼ାକୁ ସମସ୍ତଙ୍କୁ ଥରେ ଲେଖାଏ ଶୁଣାଏ। ଝିପି ଝିପି ମେଘୁଆ ପାଗରେ ଅନେକ ଶ୍ରୋତା ତାକୁ ଘେରି ବସିଥାନ୍ତି। ଗଞ୍ଜେଇ ଚିଲିମରୁ ଦମେ ଟାଣି ଜଗୁ ପହିଲରୁ ଗୋଟିଏ ଗଳା ଖଙ୍କାର ମାରେ। ଶ୍ରୋତାମାନେ ବୁଝିପାରନ୍ତି ଏଇନେ ଗପ ଆରମ୍ଭ ହେବ। ଥରେ ଗୋଟେ ପୋଖତି ମଡ଼ା ଡାହା କରି ଫେରିଲା ବେଳେ ମୁକ୍ତାଝର ପାଖ ଦୋକାନୀ ଆମ୍ବ ଗଛ ଡାହିରେ ଗୋଟେ ପିତାଶୁଣି କେମିତି ଏନ୍ତୁଡ଼ି ଜାଳି ତା ପିଲାକୁ ସେକୁଥିଲା, ତାହା ଏକ ନିପୁଣ ଚିତ୍ରକର ଭଳି ଜଗୁ ବର୍ଣ୍ଣନା କରେ। ଶ୍ରୋତାମାନେ ଟିକେ ଜାକିଚୁକି ହୋଇ କାନ୍ଥକୁ ଲାଗି ବସନ୍ତି। ଏହିପରି ଭାବରେ ସେଇ ଛୋଟ ବ୍ରାହ୍ମଣ ଶାସନଟିରେ ଜଗୁ ତିଆଡ଼ିର ଜୀବନ କଟେ। ଅଶ୍ୱିନ ମାସ ରାତି, ସଞ୍ଜବେଳୁ କେମିତି ଟିକେ ମେଘୁଆ ହେଇଛି। ଜଗୁ ତିଆଡ଼ିର ମୁଣ୍ଡଟା ଭାରି ବିନ୍ଧୁଥାଏ ନା କ'ଣ, ସେ ଦୁଇ କାନ ପାଖ କପାଳରେ ଟିପେ ଲେଖାଏ କଲିଚୂନ ବୋଳି ମୁଣ୍ଡରେ କମ୍ପ୍ୟୁଟର ଗୁଡ଼େଇ ଦାଣ୍ଡପଟ ଚାନ୍ଦିନୀ ଉପରେ ବସି ହରିବଂଶ ଶୁଣୁଥିଲା। ଗାଁ ଭିତରେ କାନ୍ଦଣା ଶୁଣାଗଲା। ଆର ସାହି ଦୋକାନରୁ ପାନ ଗୁଆଗୁଣ୍ଡି ଧରି କିଏ ଜଣେ ବାହାରୁଥିଲା। ସେ ଖବର ଦେଲା, ଜଟିଆ ମା ବୁଢ଼ୀର ବୋହୂଟି ମରିଯାଇଛି। ଚାହୁଁ ଚାହୁଁ ଗାଁ ଗୋଟାକରେ ହୁରି ଶବ୍ଦ ପଡ଼ିଗଲା। ଜଗୁ ତିଆଡ଼ି 2 ପଇସା ରୋଜଗାର ହେବ ଭାବି ମନେ ମନେ ଖୁସି ହେଲା। କେତେ ଲୋକ ଆସି କେତେ କଥା କହିଗଲେ। ସାହି ମାଇପେ 12 କଥା ଫୁସଫାସ ହେଲେ। କିଏ ସେ କହିଲା ପାପ ଗର୍ଭ ହେଇଥିଲା, ଅନ୍ୟ କିଏ କହିଲା ପେଟ ଭଙ୍ଗାଇବା ପାଇଁ କ'ଣ ଔଷଧ ମୌଷଧ ଖାଇଥିଲା, ବିଷ ଚହଟି ଯାଇ ଦେହ ଫଳିଗଲା। ଜଗୁ ତିଆଡ଼ି ଗୁମ୍ ହେଇ ସବୁ ଶୁଣିଲା, ମୁହଁ ବଙ୍କେଇ ନେଲା। ଜାତିରେ ଅଟକ ହେବା ଭୟରେ ଏତେ ବଡ଼ ରୋଜଗାରକୁ ସବୁ ଆଶା ଛାଡ଼ିଦେଲା। ଜଟିଆର ମା ବୁଢ଼ୀର ସଂସାରରେ ଆଉ କେହି ନାହିଁ, ଶାଶୁ ବୋହୂ 2 ଜଣ। ପୁଆଣି ହେବାର ମାସକ ପରେ ପୁଅ ଯାଇଥିଲା କଲିକତା, ଟଙ୍କା ରୋଜଗାର କରି ଦେଣା ଶୁଝିବ ବୋଲି। 3 ବର୍ଷ ହେଲାଣି କିଛି ଖୋଜ ଖବର ନାହିଁ। ପ୍ରଥମେ ଚିଠି ଖଣ୍ଡେ ଖଣ୍ଡେ ଦେଉଥିଲା, କିନ୍ତୁ ବର୍ଷେ ହେଲା ସେତକ ବି ବନ୍ଦ। ସେ ଗାଁର କେତେକ କଲିକତା ଫେରନ୍ତା ବ୍ରାହ୍ମଣ ପଚାରି କହନ୍ତି ଯେ ସେ ସେଠାରେ ଗୋଟେ ମାଇକିନା ଧରି କଲିକତାର ମାଟିଆ ବୁର୍ଜରେ ରହୁଛି। ଘରେ ଥିଲା ଖାଲି ଏକା ବୋହୂଟି। ଆଜି ସେ ବି ଚାଲିଗଲା। ସଙ୍ଗେ ସଙ୍ଗେ ବୁଢ଼ୀ ମୁଣ୍ଡରେ ଲଦି ଦେଇଗଲା କାଳ କାଳକୁ ଅପବାଦର ବୋଝ। ବୁଢ଼ୀ ବ୍ରାହ୍ମଣୀର ମୁଣ୍ଡରୁ ହାତ ଛାଡ଼ୁନାହିଁ। ତାର ଅବସ୍ଥା ସେଦିନ ଗାଆଣି ଗାଇଲେ ସରିନଥାନ୍ତା। କିନ୍ତୁ କେତେ ଜଣ ଗାଁର ମୁରବୀ ମଣିଷ ବାହାରି କଥାଟାକୁ ସମ୍ଭାଳି ନେଲେ। ବଡ଼ ବଡ଼ ମୁରବୀମାନେ ବୋହୂକୁ ଆଗରୁ ଜାବତା କରିନଥିବାରୁ ଜଟିଆ ମାଆକୁ ଗୁଡ଼ାଏ ଗାଳି ମନ୍ଦ ଦେଲେ। ଶେଷକୁ ଫଇସଲା କରିଦେଲେ ଯେ ଜଲ୍ଦି ଲାଶ ଖତମ କରିଦେବାକୁ ହେବ, ନହେଲେ ଝାଟିଆ ଥାନାରେ ଖବର ଦେଲେ ଗୋଟେ ଶାସନ ନାଁରେ କଳଙ୍କ ରଟିବ। ସମସ୍ତେ ତ ପୁଣି ଝିଅ ବୋହୂ ଧରି ଘର କରିଛନ୍ତି। ଜଟିଆ ମା ବୁଢ଼ୀ ଦାନ୍ତରେ କୁଟା ଦେଇ ସମସ୍ତଙ୍କ ପାଖରେ କୋଟି ପ୍ରଣାମ କଲା। ତାକୁ ଏ ଘୋର ବିପଦରୁ ରକ୍ଷା କରିଥିବା ଯୋଗୁଁ ସମସ୍ତଙ୍କ ପାଖରେ ସେ କୃତଜ୍ଞତା ଜଣାଇଲା।
ମଡ଼ା କାନ୍ଧେଇବା ପାଇଁ ଗାଁର ତିନି ଚାରିଜଣ ଭେଣ୍ଡିଆ ଆଗଭର ହୋଇ ବାହାରି ପଡ଼ିଲେ। ପାଳ ଦଉଡ଼ି ବଳା ହେଲା, କୋକେଇ ସଜଡ଼ା ହେଲା, କୁଲା, ଖପରା, ଶିକା, ଛାଞ୍ଚୁଣି, କାଠ ବାଡ଼ି ସବୁ ଆସି ଦାଣ୍ଡରେ ଥୁଆ ହେଲା। ମୁର୍ଦାରର ଦେହ ମୁଣ୍ଡରେ ଲୁଗା ଗୋଡ଼ାଇ ସମସ୍ତେ ତାକୁ ଟେକି ଆଣି କୋକେଇରେ ବାନ୍ଧିଲେ। ମାତ୍ର ଜଣେ ପୁରୁଖା ମାଲ ଭାଇ ନହେଲେ କେମିତି ହେବ? ଅଧଘଣ୍ଟାଏ ଭିତରେ ଲାଶ ଖତମ ନ କଲେ ବିପଦର ଆଶଙ୍କା। ଥାନା ବାବୁ ଖବର ପାଇବେ ତ ଗାଁଟା ଯାକ ସମସ୍ତେ ବନ୍ଧା ହେଇକି ଯିବେ। ଗାଁରେ ତ ଖଚୁଆ ଲୋକର ଅଭାବ ନାହିଁ। ମୁରବୀମାନେ କହିଲେ, ତିଆଡ଼ିଙ୍କି ଡାକ। ତିଆଡ଼ି ନ ଗଲେ ଏତେ ବଡ଼ କାମ ସୁରୁଖୁରୁରେ ଛିଣ୍ଡିବ ନାହିଁ। ଜଗୁ ତିଆଡ଼ି ପାଖକୁ ଡକରାଗଲା। ମାତ୍ର ଜଗୁ ତିଆଡ଼ି ଅମଙ୍ଗ। ସେ ଏକା ଜିଦ୍ ଧରି ବସିଲା। କହିଲା, ପାପ ଗର୍ଭ ହେଇ ମରିଛି, ମୁଁ ସେଇଟାକୁ ଛୁଇଁବି? ଅସତୀ ଦୋରାଚୋରିଣୀଟାକୁ ମୋ କାନ୍ଧରେ ବସେଇବି? ସମସ୍ତେ ଫାଟି ଫୁଟି ଗଲେ। ଜଗୁ ଅଟଳ ଅଚଳ। ଶେଷରେ ଗାଁର ବୁଢ଼ା ବୁଢ଼ା ମୁରବୀମାନେ ବହୁତ କୁହାବୁଲା କରିବାରୁ ଜଗୁ ତିଆଡ଼ି ମୁର୍ଦାର କାନ୍ଧିବାକୁ ରାଜି ହେଲା। ମାତ୍ର 5 ଟଙ୍କା ନ ପାଇଲେ ସେ ଏତେ ବଡ଼ ପାପକର୍ମ କରିବ ନାହିଁ ବୋଲି ସଫା ସଫା ଜଣାଇଦେଲା। ଜଟିଆ ମା ବୁଢ଼ୀର ସରା ଗାତ ଖୋଳା ହୋଇ ଯାହା ବାହାରିଲା ତାହା କାଠ, କିରୋସିନି, ଧୋବା, ଭଣ୍ଡାରୀକୁ ତ ନିଅଣ୍ଟ। ଶେଷରେ କଥା ଛିଣ୍ଡିଲା, ବୋହୂ ନାକଟିରେ ଯେଉଁ ସୁନା ଗୁଣାଟି ଅଛି ସେଇଟାକୁ ଜଗୁ ତିଆଡ଼ି ନେବ। ଜଗୁ ତିଆଡ଼ି ଖୁସି ହେଇ ଡାକ ଛାଡ଼ିଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମଶାଣି ପଦା, ସନ୍ତସନ୍ତିଆ ଅସନା, ହାଣ୍ଡି, କାଠ, ମଣିଷ ମୁଣ୍ଡ, କୁଲା, ଆଟିକା, ପୋଡ଼ା ଅଙ୍ଗାର ଭିତରେ ଗଦା ଗଦା ପାଉଁଶ। ଚାରିଆଡ଼େ ଭାସି ଆସୁଛି ଗୋଟାଏ ବିକଟ ଆଇଁଷିଣିଆ ଗନ୍ଧ। ପତଶ୍ରାଦ୍ଧ ସଇଲା। ଜଗୁ ତିଆଡ଼ି ଗୋଟାଏ ମସ୍ତ ବଡ଼ ଚୋଲି ଖୋଳିଲା। ତା ଉପରେ ମୋରଦାରଟାକୁ ନେଇ କାଠ ଗଦା ଉପରେ ଚିତ୍ କରି ଶୁଆଇ ଦେଇ ତା ମୁହଁରୁ ଲୁଗା କାଢ଼ିଦେଲା। ଶୁକା ଭରି ଓଜନର ସୁନା। ଲଣ୍ଠନ ଆଲୁଅରେ ଜଗୁ ତିଆଡ଼ି ଦେଖିଲା ଗୁଣାଟା ମୁର୍ଦାରର ନାକ ଉପରେ ଚିକ୍ ଚିକ୍ କରୁଛି। ମେଘ କଟିଯାଇ ଆସ୍ତେ ଆସ୍ତେ ଜହ୍ନ ପଡ଼ିଛି। ମୁର୍ଦାରର ଶେଷ ଧଳା ମୁହଁ ଉପରେ ଜହ୍ନ ଆଲୁଅର ଝାପ୍ସା ଝାପ୍ସା ଛାଇ। ସଙ୍ଗୀ ଭାଇମାନେ କହିଲେ, ଜଲ୍ଦି ଜଲ୍ଦି କାମ ସାର୍, ପୋଲିସ ଆସିବ ତ ସବୁ ଭଣ୍ଡୁର ହେଇଯିବ। ଜଗୁ ଗୁଣାଟାକୁ ନାକରୁ ଛିଣ୍ଡାଇ ଆଣିବାକୁ ହାତ ବଢ଼ାଇଲା। ସେ ଦେଖିପାରିଲା ଛୋଟ ବୋହୂଟିର ଫିକା ମୁହଁଟି ଜହ୍ନ ଆଲୋରେ ଗୋଟେ ଦରମଉଳା କଇଁ ଫୁଲ ପରି ଦେଖାଯାଉଛି। ତା ମୁହଁ ଚାରିପଟେ ଘେରି ରହିଛି ଗୋଟେ କଳା କଳା କୁଞ୍ଚୁ କୁଞ୍ଚିଆ ବାଳର ଜଙ୍ଗଲ, ଠିକ୍ ଯେମିତି ଆକାଶର ଚାନ୍ଦ ପଛପଟେ ଜମି ରହିଛି କଳା ମେଘର ବହଳିଆ ଛାଇ। ବୋହୂଟିର ମୁହଁ ଉପରେ ପହଁରି ପହଁରି ଖେଳୁଛି ମଉଳା ଫୁଲର ଲାବଣ୍ୟ। ତାର ଅଲରା ସଲରା ବାଳଗୁଡ଼ିକ ଉପରେ ଜହ୍ନ ଆଲୁଅ ଲହଡ଼ି ଭାଙ୍ଗି ଭାଙ୍ଗି ନଟି ଯାଉଛି। ଜଗୁ ହାତ ଫେରେଇ ଆଣିଲା। ତାପରେ ସେ ଅନାଇଲା ଆକାଶର ଫିକା ଜହ୍ନ ଆଡ଼କୁ। ଜଗୁ ଏମିତି ଅନେକ ମୁର୍ଦାର ପଡ଼ିଛି, କିନ୍ତୁ କେବେ ହେଲେ ଦିନେ ସେ ମନ ଭିତରେ ଏମିତି ଝଡ଼ି ଅନୁଭବ କରିନାହିଁ। ଏଇ ଛୋଟ ସୁନ୍ଦର ମୁହଁଟିକୁ ଅସୁନ୍ଦର କରି ସୁନାର ଗୁଣାଟାକୁ କାଢ଼ି ଆଣିବାକୁ ତାର ହାତ ଚଳିଲା ନାହିଁ। ବୋହୂଟିର ନାକଟି ଉପରେ ସେ ଗୁଣାଟି ତା ଆଖିରେ ଭାରି ଚମତ୍କାର ଦେଖାଯାଉଥିଲା। ସେ ଏଇ ନାରୀଟିର ସମ୍ବନ୍ଧରେ କେତେ କ'ଣ ମନ ଭିତରେ ଭାବି ଯାଇଥିଲା। ଏହି ସମୟରେ ଜଗୁର ମନେ ପଡ଼ିଲା, ଆଉ କିଛି ଦିନ ଯାଇଥିଲେ ବୋହୂଟି ହୁଏତ ହୋଇଥାନ୍ତା ଗୋଟେ ମା, ଆଉ ହୁଏତ କେତେ କ'ଣ ସେ ହୋଇପାରିଥାନ୍ତା। କିନ୍ତୁ କିଛି ହେଇପାରିଲା ନାହିଁ। କାହାର ଦୋଷ? ଛପି ଛପିକା ଜହ୍ନ ଆଲୋର ଅସରନ୍ତି ସମୁଦ୍ର ମଝିରେ ନିଶୁନ ମଶାଣି ପଦାର ଲଙ୍ଗଳା ବୁକୁ ଉପରେ ଶୋଇଥିଲା ଗୋଟେ ଦର ଫୁଟିଲା ନାରୀ। ଏକୁଟିଆ, ବାସ୍ତବିକ ବଡ଼ ଏକୁଟିଆ ସେ। ମଡ଼ା ବୋହା ଜଗୁ ତିଆଡ଼ି ତାକୁ ନିରେଖି ନିରେଖି ଦେଖୁଥିଲା। ତାର ଅଶିକ୍ଷିତ ଗାଉଁଲି ମନ ନିଜ ଭାଷାରେ ଭାବୁଥିଲା, ବାସ୍ତବିକ ଭାରି ଏକୁଟିଆ ସେ। ଖାଲି ଆଜି ନୁହେଁ, ଜୀବନ ସାରା ଧରି ସେ ଏମିତି ଏକାକିନୀ। ଏଇ ନିଛାଟିଆ ଦେହ ଘଷିଆ ଏକ ଘରିକିଆ ଜୀବନକୁ ବଦଳାଇ ଟିକେ ଅନ୍ୟ ପ୍ରକାର କରି ବଞ୍ଚିବାର ସ୍ୱାଦ ଅନୁଭବ କରିବାକୁ ଯାଇ ସେ ଆଜି ହୁଏତ ହୋଇଛି ମଶାଣିର ମଡ଼ା। ବୋହୂଟିର ପାଉଁଶିଆ ମୁହଁ ଭିତରେ ସେ ଦେଖିପାରିଲା ଅନେକ ଦିନର ବଞ୍ଚିବାର କ୍ଷୁଧା। ଜଗୁକୁ ଡେରି କରୁଥିବାର ଦେଖି ସଙ୍ଗୀମାଲ ଭାଇମାନେ ବିରକ୍ତ ହେଲେ। ଧମକ ଦେଇ କହିଲେ, ତୁ ଏମିତି ଡେରି କଲେ ଆମେ ମୁର୍ଦାର ଫୁର୍ଦାର ଛାଡ଼ି ଦେଇ ପଳେଇବୁ। ପୋଲିସ ଆସିବ ତ ଦାୟୀ କିଏ ହେବ? ନେ ତୋ ଗୁଣାଟା ବାହାର କରି ନେ, ନହେଲେ ଆମେ ନିଆଁ ଲଗାଇଦେବୁ। ଗୁଣାଟା ନେବୁ ବୋଲି ତ ମରିଯାଉଥିଲୁ, ଇଲାକେ କେମିତି ହାତ ଚଳୁନାହିଁ। ଜଗତିଆଡ଼ିର ସ୍ୱପ୍ନ ଭାଙ୍ଗିଗଲା।
ସେ ବଡ଼ ଲଜ୍ଜିତ ଅନୁଭବ କଲା। ତଥାପି ଭିତର ଦୁର୍ବଳତାକୁ ଚାପି ରଖିବା ପାଇଁ ସେ ବାହାରେ ପ୍ରକାଶ କଲା, ଛି ଛି, ଏ ମୁର୍ଦାର ଗୁଣଟାକୁ ମୁଁ ଘରେ ଭର୍ତ୍ତି କରିବି? ସେ ଯେ କେଉଁ ପାପଗର୍ଭ। ସଙ୍ଗୀମାନେ ପଚାରିଲେ, ତୁ ତେବେ ନବୁ ନାହିଁ? ଆମେ ନିଆଁ ଲଗେଇ ଦେଉଛୁ। ଜଗୁତିଆଡ଼ି ଅନ୍ୟମନସ୍କ ଭାବରେ ଜବାବ ଦେଲା, ହଁ ହଁ, ଲଗେଇ ଦିଅ, ଭଲ କରି ନିଆଁ ଲଗେଇ ଦିଅ, ସବୁ ଯେମିତି ଜଳି ପୋଡ଼ି ପାଉଁଶ ହେଇଯିବ। ହୁତୁ ହୁତୁ ହୋଇ ନିଆଁ ଜଳି ଉଠିଲା। ନିଆଁର ଲକ ଲକ ଜିଭ ନିମିଷକେ ସବୁ ଚାଟି ନେବା ପାଇଁ ବସିଥିଲା। ବୋହୂଟିର ଗୋରା ମାଉଁସିଆ ଦେହଟା ନିଆଁରେ ସିଝି କଳା କାଠ ପଡ଼ିଗଲା। ତାପରେ ପଟକା ହେଇ ସେଥିରୁ ପରସ୍ତକୁ ପରସ୍ତ ଚୋପା ଛାଡ଼ିଗଲା। ଜଗୁତିଆଡ଼ି ନିସ୍ତବ୍ଧ ହୋଇ ସେ କଳା ପଡ଼ିଯାଇଥିବା ଦେହଟାକୁ ଅନେଇ ବସିଥାଏ। ଦୂର କଚିଲା ବୋଦା ଉପରେ ପେଚା, ଶାଗୁଣା ଆଉ ଭୂଇଁ କୁକୁଡ଼ାମାନଙ୍କର ହାଟ ବସିଥିଲା। ଅନେକ ଦୂରରୁ ଧାନ ବିଲ ଆରପାରିରୁ ଏକ ସମୟରେ ଭାସି ଆସିଲା ଗୋଟେ ଅଣ୍ଡିରା ବିଲୁଆର କାନଫଟା ଭୋକିଲା ରଡ଼ି। ଅସନା, ଅନ୍ଧାର, ହାଡ଼, ପାଉଁଶ, ଅଙ୍ଗାର ଜୁଇ ଭିତରୁ କେମିତି ଗୋଟେ ପଚା ପୋଡ଼ା ଗନ୍ଧ ପବନରେ ଭାସି ଆସି ଚାରିଆଡ଼େ ବିଞ୍ଚି ହେଇଗଲା। ସଙ୍ଗୀ ଭାଇମାନେ ଜଗୁକୁ ଉଦ୍ଦେଶ୍ୟ କରି କହିଲେ, ତୁ ସେଇ ଦୋରା ଚୋରଣୀଟାର ଅଳଙ୍କାର ଗୁଡ଼ାକ ତୋର ପିଲାଛୁଆ ଘରେ ଭର୍ତ୍ତି ନ କରି ଭଲ କରିଛୁ ରେ ଭାଇ। ବଡ଼ ଅମଙ୍ଗଳ ହେଇଥାନ୍ତା। ଦେଖୁନୁ କେମିତି କଲବଲ ହେଇମଲା। ନିଜ ପେଟର ପିଲାଟାକୁ ମାରିବାକୁ ଯାଉଥିଲା, ନିଜେ ମରନ୍ତା ନାହିଁ? ଧର୍ମ କ'ଣ ନାହିଁ? ସେ ଜଳନ୍ତା ପାଉଁଶ ଭିତରକୁ ଆଖି ବୁଲାଉ ବୁଲାଉ ବିରକ୍ତ ହୋଇ ଜଗୁ କହିଲା, ଥାଉ ଥାଉ, ଅନ୍ୟକୁ ବିଚାର କର ନାହିଁ। ମଣିଷ କ'ଣ ମଣିଷକୁ ଠିକ୍ ବୁଝିପାରେ?